ଜମ୍ମୁ କାଶ୍ମୀରର ଟେଲିଭିଜନ ଅଭିନେତ୍ରୀ ଆମରିନ୍ ଭଟ୍ଟଙ୍କ ହତ୍ୟାର ଜବାବ ଦେଇଛନ୍ତି ଯବାନମାନେ। 24 ଘଣ୍ଟା ଭିତରେ ଦୁଇ ଜଣ ଆତଙ୍କବାଦୀଙ୍କୁ ଏନକାଉଣ୍ଟରରେ ନିପାତ କରିଛନ୍ତି। ଯବାନଙ୍କ ଗୁଳିରେ ଲସ୍କର ଏ ତୋଇବାର ଏ ଦୁଇ ଆତଙ୍କବାଦୀଙ୍କର ଜୀବନ ଯାଇଛି। ଦୁଇ ଜଣ ଟିଭି ଅଭିନେତ୍ରୀଙ୍କୁ ହତ୍ୟା କରିଥିଲେ ବୋଲି ଜଣାପଡ଼ିଥିଲା। କାଶ୍ମୀର ଘାଟିରେ 3 ଦିନ ଭିତରେ ଜୈଶ ଏ ମହମ୍ମଦର 3 ଆଉ ଲସ୍କର ଏ ତୋଇବାର 4 ଆତଙ୍କବାଦୀ ନିହତ ହୋଇଛନ୍ତି। ଲସ୍କର ଏ ତୋଇବା ଆତଙ୍କବାଦୀଙ୍କ ଗୁଳିରେ ଟିଭି ଅଭିନେତ୍ରୀ ଆମରିନ୍ ଭଟ୍ଟଙ୍କର ମୃତ୍ୟୁ ହୋଇଥିଲା। ମୃତ ଅଭିନେତ୍ରୀ ହେଉଛନ୍ତି ହିସୋରା ଚଦୋରାର ବାସିନ୍ଦା। ଆତଙ୍କବାଦୀଙ୍କ ଗୁଳିରେ ତାଙ୍କର 10 ବର୍ଷର ପୁତୁରା ମଧ୍ୟ ଆହତ ହୋଇଥିଲା। ଉଭୟ ଘର ବାହାରେ ଥିବାବେଳେ ରାତି ପ୍ରାୟ 8ଟା ବେଳେ କିଛି ଆତଙ୍କବାଦୀ ସେମାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ତୁରନ୍ତ ଗୁରୁତର ଅବସ୍ଥାରେ ସେମାନଙ୍କୁ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଆମରିନଙ୍କର ମୃତ୍ୟୁ ହୋଇଥିଲା ଆଉ ତାଙ୍କ ପୁତୁରାର ଚିକିତ୍ସା ଚାଲିଛି।